ଆଜି ଆମେ ଷ୍ଟାର୍ଟ କରିବା exercise 6.1, question number 4. Okay, ଚାଲ କ୍ୱେଶ୍ଚନ ଦେଖ। କ୍ୱେଶ୍ଚନ ତମ ସାମ୍ନାରେ ଦେଖା ହଉଥିବ ସ୍କ୍ରିନରେ। ଓକେ, ତ ଷ୍ଟାର୍ଟ କରିବା। ଇଜି କ୍ୱେଶ୍ଚନଟା ବହୁତ। ଫିଗର ଦେଖ, ଏଠି ଅଛି କ୍ୱେଶ୍ଚନ ବି ତମେ ଦେଖିପାରୁଥିବ ସ୍କ୍ରିନରେ। ଦେଖ, ପଢ କ୍ୱେଶ୍ଚନ। କ୍ୱେଶ୍ଚନ ପଢି କଣ ବୁଝିଲ ପିଲାମାନେ? କ୍ୱେଶ୍ଚନ ପଢିକି ତମେ ଏଇ ଜିନିଷ ଗିଭେନ୍ ପାର୍ଟରେ ଲେଖିଦବ କି x plus y equal to w plus z। ଆମକୁ ପ୍ରୁଫ କରିବାର ଅଛି କି AOB ହେଲା ଲାଇନ, AOB line. ତମେ କହିବ, ସାର୍, ମତେ ଦେଖା ହଉଛି AOB ହେଲା ଲାଇନ ଫିଗରରେ। ଦେଖ, ଜୋମେଟ୍ରି କିଛି ଜିନିଷ ଦେଖା ହେଲେ କିଛି ଜିନିଷ ପ୍ରୁଭ ହୁଏନି। You have to show that. Proof କର। ତ ତମକୁ ଗୋଟେ ଆନିମାଲ ଦେଖା ହେଲା, let's it is dog, then prove that it is dog. Geometry ଏମିତି କହୁଛି। ତମେ କହିବ ଦେଖା ତ ହଉଛି। No, that is not. Proof କର। ତମେ ତାର ପ୍ରପର୍ଟିଜ ଦେଖେଇବ, ଚାରିଟା ଗୋଡ଼ ଅଛି, ଭୁଙ୍କି ମାନେ ବାର୍କିଂ କରୁଛି, then it is proof that it is a dog. ସେଇଭଳିଆ ଜୋମେଟ୍ରି ଅଛି। କହିଲା ନା କି AOB କୁ ଷ୍ଟ୍ରେଟ୍ ଲାଇନ୍ ପ୍ରୁଫ କର। ତମକୁ ଲାଗୁଛି ଫିଗର ଦେଖି, ଫିଗର ଯେବେ ଡ୍ର କରିଥିବ ଖାତାରେ, you can see that AOB is a line, but geometry ଆମକୁ ପ୍ରୁଫ କରିବାର ଅଛି। ତ ଶୁଣ, AOB କୁ ଲାଇନ୍ ଆମେ କେମିତି ପ୍ରୁଫ କରିବା, ଭଲସେ ଶୁଣ। ସି, ଦେଖ, ଏଇଟା ହେଲା ଆମର ଷ୍ଟ୍ରେଟ୍ ଲାଇନ୍। ଆମେ ଆଗରୁ ଷ୍ଟାର୍ଟିଂରେ ଇଣ୍ଟ୍ରୋଡକ୍ସନ ବି ପଢି ଦେଇଛୁ ଯେ ସେ ଗୋଟେ ଲାଇନ୍ ଟାଣିଲି AOB। ତ ଗୋଟେ ଷ୍ଟ୍ରେଟ୍ ଆଙ୍ଗେଲ ମୁଁ ଆଗରୁ ବୁଝେଇଛି କେତେ ଡିଗ୍ରୀରେ ଥାଏ, 180 ଡିଗ୍ରୀ ଥାଏ। ମାନେ ଗୋଟେ ସାଇଡ୍ ଅଛି, ତାପରେ ଆଉ ଗୋଟେ ସାଇଡ୍ ଚଢିଛି, ଅବିକା ତ ଉଠିଲା, ଉଠି ଉଠି ଏପଟେ ପଡିଗଲା, ତ ସିଧା ଷ୍ଟ୍ରେଟ୍ ଲାଇନ୍ ହେଇଗଲା। ତା ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆମର କେତେ ଡିଗ୍ରୀରେ ଥାଏ? 180 ଡିଗ୍ରୀ। ମାନେ ଷ୍ଟ୍ରେଟ୍ କନସେପ୍ଟ ବୁଝ। ଷ୍ଟ୍ରେଟ୍ ଲାଇନ୍ ତମେ ଡ୍ର କଲ, ତାକୁ ମେଜର କଲ, 180 ଡିଗ୍ରୀ ହେଲା। ବୁଝ, ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ। ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କଲ, ସିଧା ସ୍କେଲରେ ଟାଣିଲ, ପୁଣି ତାକୁ ଯୋଉ ପ୍ରୋଟ୍ରାକ୍ଟର ମେଜର କଲ, କେତେ ଡିଗ୍ରୀ ପାଇଲ? 180 ଡିଗ୍ରୀ। ତ ଷ୍ଟ୍ରେଟ୍ ଲାଇନ୍ ହେଲା ମାନେ ଏଇଟା ହବ। ତ ରିଭର୍ସ କେସ୍ ବି ପସିବଲ। ଯଦି 180 କୌଣସି ଲାଇନ୍, ମୁଁ କହୁନି ଏଇଟା ଷ୍ଟ୍ରେଟ୍ ଲାଇନ୍, ବଟ୍ ମୁଁ କହିଲି କି ଗୋଟେ ଏମିତି ଲାଇନ୍ ଅଛି, ମାନେ ଷ୍ଟ୍ରେଟ୍ ଲାଇନ୍ କର, ଗୋଟେ ଲାଇନ୍ ଅଛି, ଇଏ ଏଠି ତାର ହଉଛି 180 ଡିଗ୍ରୀ, ତା ମାନେ ଗୋଟେ ସିଧା ଲାଇନ୍ ହିଁ ହେଇଥିବ। ତାହେଲେ ଏଇଟା ବି ତ ଦେଖିବାକୁ ଗଲେ ଏମିତି ଗୋଟେ ବଙ୍କା କର୍ଭ ଲାଇନ୍ ଏମିତି କହିପାରିବା। ବୁଝିପାରୁଛ? ତ କନସେପ୍ଟର ମାନେ ହେଲା ଷ୍ଟ୍ରେଟ୍ କେବେ କହିବା ଯେବେ 180, ମାନେ ଷ୍ଟ୍ରେଟ୍ ଲାଇନ୍ ହେଲା ତାହେଲେ 180 ହବ। ତ ଯଦି 180 ହଉଥିବ, ତାମାନେ ଷ୍ଟ୍ରେଟ୍ ଲାଇନ୍ ଥିବ। ତ ଏଇ କନସେପ୍ଟ, ରିଭର୍ସ କନସେପ୍ଟରେ ଆମେ କ୍ୱେଶ୍ଚନଟା ସଲ୍ଭ କରିବା। ତ ଆମେ ପ୍ରୁଫ କରିଦେବା। ଆମେ AOB ଏଠି ଅଛି, ଦେଖ, ମତେ AOB କୁ ଲାଇନ୍ କରିବାର ଅଛି। ତ ମୁଁ ପ୍ରୁଫ କରିଦେବି କି x plus y, ଇଏ ଯୋଉ x ଅଛି ନା, ଇଏ x angle ଆଉ ଇଏ y angle, ଏ ଦିଟା ଆଙ୍ଗେଲଟା, ଇଏ ଆଙ୍ଗେଲ, ସରି, ଆଉ ଥରେ କହୁଛି, ଏ ଯୋଉ ଆଙ୍ଗେଲ x ଅଛି ଆଉ ଯୋଉ ଆଙ୍ଗେଲ y ହେଲା, ଏ ଦିଟା ଆଙ୍ଗେଲ ଆମର କୋଉଠି ଅଛି? ଆମର ଷ୍ଟ୍ରେଟ୍ ଲାଇନ୍ AOB ଉପରେ ଦେଖାଯାଉଛି ତମକୁ। ତ ଯଦି ଆମେ ପ୍ରୁଫ କରିଦେବା କି angle x plus angle y equal to ମିଶେଇକି 180 ହେଲା, if we prove that angle x ମାନେ ଇଏ ହୋଲଟା ଆଉ ଆଙ୍ଗେଲ y ଦିଟା ମିଶାଣ ଯଦି 180 ହେଲା, ତା ମାନେ AOB is a line, ସେଟା ପ୍ରୁଭ ହେଇଯିବ। ତ ଅବିକା ଆମର ଟାର୍ଗେଟ ଏହା ହେଲା କି ଆମକୁ ପ୍ରୁଫ କରିବାର ଅଛି କି x plus y equal to 180, x plus y equal to 180 ଆମକୁ ଦେଖେଇବାର ଅଛି। ତ କେମିତି ଦେଖେଇବା କି x plus y equal to 180? Bus x plus y equal to 180 ଦେଖେଇ ଦିଅ, AOB is a line ବୋଲି ଆମର କଣ ହେଇଯିବ? ପ୍ରୁଫ ହେଇଯିବ। ଓକେ, ଏମିତି କରିବା। ଦେଖ, ସି, ଆମକୁ ଏଇଟା ଗିଭେନ୍ କରିଛି କି x plus y equal to w plus z। ଏଟା କ୍ୱେଶ୍ଚନରେ ଆମକୁ ଦେଇଛି, କ୍ୱେଶ୍ଚନରେ ଗିଭେନ୍ କରିଦେଲା ଏଠି। ଓକେ, ସି, ଏଟା ଆମକୁ ଗିଭେନ୍ ହେଲା। ଦେଖ, ଏଇ କ୍ୱେଶ୍ଚନଟାକୁ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି ଗୋଟେ, ମୁଁ ତମକୁ ବୁଝେଇଥିଲି। ଗୋଟେ ମୁଁ ପଏଣ୍ଟ ଡ୍ର କଲି, the angle around the point କେତେ ଥାଏ? ତମେ କହିବ ସାର୍, 360 ଡିଗ୍ରୀ। ବୁଝା ହେଇଛି ଇଣ୍ଟ୍ରୋଡକ୍ସନ ଭିଡିଓରେ। ଆଚ୍ଛା, ତାମାନେ ମୁଁ କହିପାରିବି କି ଯୋଉ O ହେଲା ଆମର ସେଣ୍ଟର, O ହେଲା ଆମର ମଝିରେ ଅଛି centre. O is a point, ଏମିତି କୁହ, ଏମିତି ଲେଖିଦବ ଏଠି ଷ୍ଟେଟମେଣ୍ଟ ଯୋଉ ଷ୍ଟାର୍ଟ ହେଲା, O is a point, O is a point, so angles around point O will be 360 degree, obviously ହବ। ଇଏ ଯୋଉ O ଅଛି ନା ଏଠି, ଯୋଉ O ଅଛି ତାକୁ ମୁଁ ଏଠି କରିଦଉଛି। ତା ଏପଟେ ଏମିତି ଗୋଟେ ଆଙ୍ଗେଲ ହେଇଛି W, ଏପଟେ ହେଇଛି X ହେଇଛି, ଏପଟେ Y ହେଇଛି, ଏପଟେ Z ହେଇଛି। ତ ଇଏ O ଯୋଉ ଅଛି ଆମର ପଏଣ୍ଟ, ତା ଚାରିପଟେ ହୋଲ, ତା ଚାରିପଟେ ହିଁ ଆଙ୍ଗେଲ ଗୁଡା ହେଇଛନ୍ତି। ଆଚ୍ଛା, ତାମାନେ ସେ ସମସ୍ତଙ୍କର ଆଙ୍ଗେଲର ଯୋଉ ମିଶାଣ ହବ କେତେ? 360 ଡିଗ୍ରୀ ହବ। So O is the point, so angles around the point will be 360. Sum of the angles, ଏମିତି ଲେଖ, sum of the angles around point O will be 360 degree. Sum ମାନେ ସମସ୍ତେ ମିଶେଇକି।
ତ ମୁଁ କହିପାରିବି କି x plus y, ଏସବୁ ଆଙ୍ଗେଲ ନା ଏମିତି ଆଙ୍ଗେଲ ପୁରା ଲେଖ ଏମିତି, angle x plus angle y plus angle z plus angle w equal to 360 degree। କୋଉ ଖୁସିରେ ଆମେ ଲେଖିଦେବା angles around the point, angles ଏମିତି ଲେଖାଯିବ, angles around the point O। ବାସ୍ ଏତିକି ରିଜନ ଲେଖିଦବ। ଉପରେ ମୁଁ ତ ରିଜନ ଲେଖିଛି, ବଟ୍ ଆଉ ଥରେ ଲେଖିଦେଲେ ଭଲ ହବ ଆଉ ନହେଲେ ଲେଖିଲେ ବି ଚଳିବ, କାହିଁକି ତ ଉପରେ ତମେ ଏଇଠି ମେନସନ କରିଦେଇଛ। ଓକେ, ଏଟା ଯେବେ ଏଇଟା ଲେଖିବ ତାହେଲେ ଏଇ ଲାଇନଟା ଲେଖିବନି, ଆଉ ଯଦି ଏଇଟା ଲେଖୁଛ ତାହେଲେ ବ୍ରାକେଟ ଲେଖିବା କିଛି ଦରକାର ନାହିଁ। ଓକେ, ସି ତ x plus y ଯାହା ଅଛି, w plus z ସେୟା ଅଛି। ଓକେ, ଏବେ w plus z ଯାହା, x plus y ସେ ଏକା ଜିନିଷ। ତ ଏଠି x plus y ଯାହା ଅଛି ଏଠି ଥାଉ। ଏଇ ଯୋଉ z plus w ଅଛି, ଏବେ w plus z ଯାହା ଏକା ଜିନିଷ, ତାକୁ ଆମେ x plus y ଲେଖିପାରିବା। ଏଠି angle x plus angle y ଏଠି ଲେଖିଦେବା equal to 360 degree। Okay, ଏଠି କେତେ ହେଲା ତମର? X x ପାଖକୁ ନେଇ ଆସ, ତାପରେ y y ପାଖକୁ ନେଇ ଆସ, ଇକ୍ୱାଲ ଟୁ 360 ଡିଗ୍ରୀ। ତା କେତେ ହେଲା ତମର? 2 times of angle x, 2 times of angle x plus ଏଟା କେତେ ହେଲା? 2 times of angle y equal to 360 degree। ଏବେ କ୍ୱେଶ୍ଚନ ଗୋଟେ ପିଲା ପଚାରି ପାରିବେ ଯେ ସାର୍, ଆପଣ x y କୁ କାହିଁ ହାତ ମାରିଲେନି, ଆକୁ କାହିଁ ହାତ ମାରିଲେ? X plus y ଜାଗାରେ ବି z plus w ଲେଖି ହବ। ହଁ, ଲେଖି ହବ, ତାର ଅଲଗା ସିନେରିଓ ହବ। ସେ ଦେଖ, ଏଇଟା ମୁଁ ବୁଝେଇ ସାରେ ତାପରେ ସେଟା କହିବି। ଓକେ, ଏଇଟା କେତେ ହେଲା? 2 ଟା କମନ ନେଇଯାଅ, ବ୍ରାକେଟ ଭିତରେ କଣ ରହିଲା? Angle x plus angle y equal to 360 degree। ତାମାନେ angle x plus angle y equal to 360 degree divide by 2 କରିଦେଲେ 180 ହବ। ତାମାନେ ମୁଁ ପାଇଲି କେତେ? ଏଠି ଲେଖିଦେବା ସାଙ୍ଗେ ସାଇଡରେ କି angle x plus angle y equal to କେତେ ଡିଗ୍ରୀ ହେଲା? 180 ଡିଗ୍ରୀ। ଏଇଟା ହିଁ ତ ମୋତେ ଦରକାର ଥିଲା। ମୁଁ ପାଇଗଲି angle x plus angle y ହେଲା 180, ତା ମାନେ AOB is straight line। ଏତିକି ଲେଖିଲା ପରେ ଡାଇରେକ୍ଟ ଲେଖିଦେବା କି ଦେୟାରଫୋର, ତାପରେ ଲେଖିଦେବା କି so AOB is a line। ସରିଲା, AOB is a line। Clear ହେଇଗଲା? ଆଚ୍ଛା, ଅବିକା ଆଉ ଗୋଟେ କନସେପ୍ଟ ଅର ମୁଁ ଲେଖି ଦଉଛି, ବଟ୍ ଏଠି କ୍ୱେଶ୍ଚନ ସଲ୍ଭ ହେଇଗଲା। ଆଉ ଗୋଟେ ୱେରେ ଯଦି ଗୋଟେ ପିଲା ନା ସାର୍, ମୁଁ x y, ମୁଁ z plus w ଜାଗାରେ x plus y ଲେଖିବା ପାଇଁ ଚାହୁଁନି, ମୁଁ x plus y ଜାଗାରେ w plus z ଲେଖିବା ପାଇଁ ଚାହୁଁଛି, ତ ସେଇ ସିନାରିଓ କଣ ହବ ଦେଖ, ବୁଝ। ତ ସେଟା ଲେଖିଦେବା ଯାହା ଥିଲା ଆମର, x plus y plus z plus w equal to 360। ବା ଯାହା କରିବ ଗୋଟେ କରିବ, ଆଇଦର ଏଇଟା କର, ନହେଲେ ଅବିକା ଯୋଉ କରିବା ପାଇଁ ଯାଉଛି ସେଟା କରିବ। ମୁଁ କଣ କରିବି? Z plus w ଜାଗାରେ ମୁଁ x plus y put କରିଥିଲି, now I am doing reverse, ଅଲଗା ଉଲ୍ଟା ମୁଁ କରୁଛି। ମୁଁ x plus y ଜାଗାରେ ପୁଟ୍ କରିଦେବି z plus w। ଆଉ ଆକୁ ହାତ ତାହେଲେ ମାରିବିନି, ଆଉ ଆକୁ ସେମିତି ଥାଉ। ଏଠି ଏକା ହିଁ ଆନ୍ସର ବାହାରିବ। କେତେ ହେଲା? Z z ପାଖକୁ ନେଇ ଆସ, ପୁଣି w w ପାଖକୁ ନେଇ ଆସ, equal to 360 degree। Same ଜିନିଷ ହବ, 2 times of z angle z, ଏଠି 2 times of angle w equal to 360 degree। ପୁଣି 2 ଟା କମନ ନେଇଯିବା ଏଠି, angle z plus angle w equal to 360 degree। ତ ତମେ ଏଠି angle z plus angle w ତମେ ପାଇଯିବ 180 ଡିଗ୍ରୀ। ଏ 2 ଟା ସେପଟ କରି ଡିଭାଇଡ ହେଇଯିବ, ଆଉ ମୁଁ ସେଟା କରୁନି, ଏଟା 180 ପାଇଗଲା। ତ ଯଦି ଆମେ z plus w ବି ଯଦି ଦେଖେଇଦବା 180, ତାହେଲେ ବି ତ ଏ ଯୋଉ AOB ହେଲା ଷ୍ଟ୍ରେଟ୍ ଲାଇନ୍ ହେଇଯିବ। ଆଇଦର ତମେ x plus y equal to 180 ଦେଖାଅ, या फिर ତମେ w plus z या फिर z plus w 180 ଦେଖାଅ, ଦିଟା ସିନାରିଓରେ AOB ଟା ତମର ଷ୍ଟ୍ରେଟ୍ ଲାଇନ୍ ବୋଲି ପ୍ରୁଭ ହେଇଯିବ। ତ ଏକ୍ସାମରେ ଆଇଦର ଏଇଟା କରିବ ନହେଲେ ଏଇଟା କରିବ, ଦିଟା କରିବନି, ଟାଇମ ୱେଷ୍ଟ ହବ। ଆଇଦର ତମେ ଏଇଟା କର ନହେଲେ ଏଇଟା, ବୋଥ we possible. Okay, ତ ତାପରେ ଏଇଠି ଲେଖିଦେବ, since z plus w ହେଲା 180, so AOB is a straight line। I hope ବୁଝିଲ ଏଇ କ୍ୱେଶ୍ଚନଟା। ଆଉ ଓକେ, ତ ଭିଡ଼ିଓକୁ ଏତିକିରେ ଏଣ୍ଡ କରିଦେବା। ନେକ୍ସଟ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚନ ନମ୍ବର 4 ସରିଲା ଆମର। Question number 5 is very important। ମନ କରି ସେ କ୍ୱେଶ୍ଚନଟା ଦେଖିବ, ତମେ ବି ଜାଣିଛ ସେ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆଗରୁ କରିଥିବ ତ ଜାଣିଥିବ ସେ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ। ଓକେ, ଦେଖା ହବା ନେକ୍ସଟ ଭିଡ଼ିଓରେ। I Hope ଏଇ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କର, ଆଉ ଚ୍ୟାନେଲ ଯଦି ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ, ଷ୍ଟାର୍ଟ କରିବା question number 5, that is very important question। Okay, ତ ମନ କରି ସେ କ୍ୱେଶ୍ଚନ ମାନେ ସେ ଭିଡ଼ିଓଟା ଦେଖିବ। Till then, take care and goodbye।